ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ମହାରାଷ୍ଟ୍ର ଓ ତେଲେଙ୍ଗାନାରେ ନିଜ ଦଳୀୟ ପ୍ରାର୍ଥୀଙ୍କର ସମର୍ଥନରେ ପ୍ରଚାର କରିଛନ୍ତି। ମହାରାଷ୍ଟ୍ରର ଧରାଶିବରେ ଆୟୋଜିତ ଜନସଭାରେ ଜନତାଙ୍କୁ ସମ୍ବୋଧନ କରି ମୋଦି କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। କହିଛନ୍ତି, ବିରୋଧୀମାନେ ବିଜେପି ସରକାରଙ୍କର ମୁକାବିଲା କରିପାରୁନାହାନ୍ତି, ସେଥିପାଇଁ ସେମାନେ ନିଜ ପ୍ରେମ ଦୋକାନରେ ନକଲି ଭିଡିଓ ବିକୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ମୋହବ୍ବତ କି ଦୋକାନକୁ କଟାକ୍ଷ କରି ମୋଦି ଏଭଳି କହିଛନ୍ତି। ମୋଦି କହିଛନ୍ତି, ସେମାନଙ୍କର ମିଛ ଯେତେବେଳେ କାମ କରୁନାହିଁ, ସେମାନେ ମୋ ମୁହଁକୁ ବ୍ୟବହାର କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ନିଜ ପ୍ରେମ ଦୋକାନରେ ମିଛର ପସରା ଖୋଲି ଦେଉଛନ୍ତି। ମିଛର ଏହି ଦୋକାନ ବନ୍ଦ ହେବା ଦରକାର। ଆମ ସରକାର ବିଶ୍ୱବ୍ୟାପୀ ମାଣ୍ଡିଆକୁ ଲୋକପ୍ରିୟ ବନାଇବା ଉପରେ ଜୋର ଦେଉଛନ୍ତି। ଏମିତିକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମୋ ପାଇଁ ଯେଉଁ ସରକାରୀ ରାତ୍ରି ଭୋଜନ ଦେଇଥିଲେ, ତାହାର ମେନ୍ୟୁରେ ବି ମାଣ୍ଡିଆ ରହିଥିଲା। କିନ୍ତୁ କଂଗ୍ରେସ ପକ୍ଷେ ଏହା ହଜମ ହେଉନାହିଁ। ମହାରାଷ୍ଟ୍ରର ମାଢ଼ାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜନତାଙ୍କର ଟଙ୍କା।